ଜଣେ ନାବାଳିକା ବଳଙ୍ଗାର, ତାକୁ ନିଆଁ ଲଗେଇ ଦିଆଗଲା। ଦି ଜଣ ଯାକଙ୍କୁ ଅଣାଗଲା ଏମ୍ସକୁ। ପ୍ରଥମ ଯୋଉ ଆଣିଥିଲେ ଏମ୍ସକୁ, ବଡ଼ ଚର୍ଚ୍ଚା କରେ, ବଡ଼ ତାମଝାମ କିରି। ଆମର ଗୋଟେ ବିଶ୍ୱାସ ଅଛି, ଏମ୍ସ ହଉଛି ଗୋଟେ ସେଣ୍ଟର ଅଫ ଏକ୍ସେଲେନ୍ସ, ଯୋଉଠି ଡାକ୍ତରୀ ଟିମ୍ ହଉଛନ୍ତି ବ୍ରିଲିଏଣ୍ଟ। ଡାକ୍ତରୀ କମ ଦେଖିଲୁ, ଖାଲି ଘଣ୍ଟା ବିଷୟରେ ଶୁଣିଲୁ, କେତେବେଳେ 72 ଘଣ୍ଟା, କେତେବେଳେ 78 ଘଣ୍ଟା, କେତେବେଳେ 48 ଘଣ୍ଟା। କିନ୍ତୁ ଶେଷରେ ଏ ଆଖି ଦେଖିଲା ଯେ ଲୁଚେଇକିରି ବଞ୍ଚିଥିଲା ବେଳେ ତାକୁ ସମ୍ମାନ ଦେଇପାରିଲେ ନାହିଁ, ମଲା ପରେ ମଧ୍ୟ ତାକୁ ଲୁଚେଇକିରି କୁଆଡ଼େ ନେବା ପାଇଁ ଚେଷ୍ଟା କରୁଥିଲେ, ସେଟା ଆଜି ଯାଏଁ ଜଣା ପଡ଼ିଲା ନାହିଁ। ଫାଇନାଲି ତା କାମ ସାରିଲେ। ତାପରେ ଯେତେବେଳେ ଏଇ ଯୋଉ ମାଇନର ବଳଙ୍ଗାର ଗତକାଲି ଏମ୍ସରେ ପହଞ୍ଚିଥିଲେ, ଆମେ ସମସ୍ତେ ସକ୍ ଥିଲୁ। ସକ୍ ଏଇଥିପାଇଁ, ଏମ୍ସ କୌଣସି ରାଜନୈତିକ ଆଖଡ଼ାସ୍ଥଳୀ ନୁହେଁ, ଏମ୍ସ କୌଣସି ଜାଗା ନୁହେଁ ଯୋଉଠି ଆପଣ ରାଜନୈତିକ ଭାବେ ବାଚ ବିଚାର କରିବେ। ମୁଁ ତ ଗୋଟେ ବିଚିତ୍ର ସିଚୁଏସନ ଦେଖୁଛି। ପଲିଟିକାଲ ପାର୍ଟି ଯାହାର ଦାୟିତ୍ୱ ହଉଛି ଆପଣ, ମୁଁ, ଆମ ସମସ୍ତଙ୍କର ଯୋଉ ଭାବନାଟିକୁ ନେଇକରି ପରିପୋଷିତ କରିବ, ସେ ଭାବନାଟିକୁ ବି ନେଇ ଥୋଇବା ପାଇଁ ବର୍ତ୍ତମାନ ଭୟ ଲାଗୁଛି। କାହିଁ କୁହାଯିବ ଯେ ପଲିଟିସାଇଜ କରୁଛନ୍ତି। କି ବିଚିତ୍ର କଥା! ସେଠି ଆମର ଜଣେ ନାବାଳିକା ଭଉଣୀ ସେଠି ଅଛି, ଯାହାକୁ ପୋଡ଼ିଦେଲେ। ସିଏ ଯାଇକିରି ସେଠି ହସ୍ପିଟାଲରେ ଅଛି। ଜଷ୍ଟ ତା 4-5 ଦିନ ପୂର୍ବରୁ ଆପଣ ଜଣେ ମରିବନି ମରିବନି କହିକିରି ରାଷ୍ଟ୍ରର ସର୍ବୋଚ୍ଚ କର୍ମକର୍ତ୍ତା ଠିକ ଫେରିଲା ପରେ ଆପଣ ଘୋଷଣା କରୁଛନ୍ତି ଯେ ସେ ମରିଯାଇଛନ୍ତି। ଆମର ଭୟ ରହିବନି ପଲିଟିକାଲ ପାର୍ଟି ହିସାବରେ ଯେ 75% ବର୍ନ କହୁଛନ୍ତି, କାଳେ ୟାକୁ ବି ତା ଭଳିଆ କରିଦେବେ, କାଳେ ୟାକୁ ବି ତା ଭଳିଆ ଟ୍ରିଟମେଣ୍ଟ କରିବେ। ଆପଣମାନେ କୁହନ୍ତୁ, ଆମେ କରିଥାନ୍ତୁ କଣ? ମୁଁ ତ କେବେ ଭାବିନଥିଲି ଯେ ପୋଲିସର ଖାକି ବର୍ଦ୍ଦି ଏତେ ଶୀଘ୍ର ଗୋଟେ ଗୌରୀକରଣ ହେଇଯିବ, ରଙ୍ଗ ବଦଳିଯିବ। ଆପଣ ଛାଡ଼ିବେ ରୁଲିଂ ପାର୍ଟିର ଏମଏଲଏକୁ, ଠିକ କଥା, କିନ୍ତୁ ଗୋଟେ ନିକିତି ଧରନ୍ତୁ। ଯଦି ଇଲେକ୍ଟେଡ ମେମ୍ବର ଛାଡ଼ିବାର ଅଛି, ସବୁ ଦଳର ଇଲେକ୍ଟେଡ ମେମ୍ବରକୁ ଛାଡ଼ନ୍ତୁ। ଆପଣ ତାଙ୍କୁ ଛାଡ଼ିଦେଲେ, ଯେତେବେଳେ ଆମ ଲୋକ ଗଲେ ତାଙ୍କୁ ଦୂର ଦୂର ମାର ମାର। ମତେ ଆପଣ କୁହନ୍ତୁ, ଆମେ ସେଠୁ କଣ ଫେରିକିରି ଚାଲି ଆସିଥାନ୍ତୁ ତାକୁ ନ ଦେଖିକିରି? ଯଦି ଦେଖିବା ପାଇଁ ଅପେକ୍ଷା କଲୁ, ଆମେ କଣ ଭୁଲ କଲୁ? କାହିଁକି କୁହାଯିବ ଯେ ରାଜନୀତି କରାଯାଉଛି ସେଠି? କାଲି ଯୋଉ 163 ଧାରା ଜାରି କରାଗଲା, କଣ ପାଇଁ ଜାରି କରାଗଲା? ଯଦି ଏମ୍ସରେ ଡେକୋରମ ଆପଣ ମାନିବା ଏତେ ଆବଶ୍ୟକତା ଅଛି, ଯୋଉଟା ମୁଁ ବି ଭାବୁଛି, ତାକୁ ମୂଳରୁ ଲଗେଇଲେ ନାହିଁ ଯେ ନାଇଁ, କେହି ସେଇ ଜୋନକୁ ଯାଇପାରିବେ ନାହିଁ। ଓ କିଛି ଶାସକ ଦଳର ବିଧାୟକ ଯିବେ, କିଛି ବଛା ବଛା ଲୋକ ଯିବେ। କମିଶନରକୁ ବାଧିଗଲା ଯେ ଡେପୁଟି ଚିଫ ମିନିଷ୍ଟର ଯାଇପାରିଲେ ନାହିଁ, ଉତ୍ତରଦାୟିତ୍ୱ ନାହିଁ। ଯଦି ଚାହିଁଥାନ୍ତେ, ସିଏ ଯାଇକିରି ତାଙ୍କ ଘରେ ବି ପହଞ୍ଚି ପାରିଥାନ୍ତେ। ଆପଣ ଆସିପାରିବେ ନାହିଁ, ଯିଏ ଗଲେ ସେ ଜାଗାରୁ କେମିତି ହଟେଇବେ, ଆପଣ 163 ଧାରା ଲଗେଇଦେଲେ। ଠିକ ଅଛି, ଆମେ ବର୍ତ୍ତମାନ ଅପେକ୍ଷା କରି ବସିବୁ। ଆଉ ଅପେକ୍ଷା ଏଇଥିପାଇଁ କରିବୁ, କାଲି ଆମେ ଅତି ଆକୁଳ ନିବେଦନ କରିଥିଲୁ ସରକାରକୁ ଯେ ଦୋଷୀକୁ ଯେତେ ଶୀଘ୍ର ପାରିବେ ଧରନ୍ତୁ। ସେଇ ତିନି ଦୋଷୀ ଆଜି ପର୍ଯ୍ୟନ୍ତ ତାକୁ ଧରାଯାଇ ନାହିଁ। ଏମାନଙ୍କର ସେଇ ପାରିବାର ପଣିଆ ନାହିଁ ଯେ ତାକୁ ଧରି ପକେଇବେ, ନାଟକ କରିବେ। 10 ଜଣଙ୍କୁ ଧରିଦେଲୁ, 15 ଜଣଙ୍କୁ ନେଇ ଆସିଲୁ, ୟାକୁ ଟାଣିଦେଲୁ, ତାକୁ ଟାଣିଦେଲୁ, କିନ୍ତୁ ତିନି ଜଣ ଲୋକ ଦିନ 8:30 ବେଳେ, ତା ଠିକ ଗୋଟେ ଦିନ ପୂର୍ବରୁ ମୁଁ ଆପଣମାନଙ୍କର ସହଯୋଗରେ ଲୋକଙ୍କ ପାଖକୁ ଯାଇଥିଲି ଯେ ରେଭେନ୍ସା କଲେଜରେ 5:30 ପରେ ମହିଳାମାନେ ଆଉ ରହିବେ ନାହିଁ। ଆରେ, 5:30 ପରେ ଆପଣ ଭୟଭୀତ ହେଇକିରି ପ୍ରୋଟେକ୍ସନ ଦେଇପାରିବେନି ବୋଲି ଅର୍ଡର କରିଥିଲେ, କିନ୍ତୁ ଏ ଘଟଣା ତ ସକାଳ 8:30ରେ ହେଲା। 8:30ରେ ବି କଣ କରିବେ ସେମାନେ? ସିନା ରେଭେନ୍ସା କ୍ୟାମ୍ପସରୁ ହଟେଇ ଦେବେ, ବଳଙ୍ଗାରୁ ବି ପଳେଇବେ। କୋଉ ମହିଳା କୋଉଠି ରହିବେ ନାହିଁ, କାହିଁକିନା ଆପଣଙ୍କର ଆଇନ ଶୃଙ୍ଖଳା ଉପରେ କଣ୍ଟ୍ରୋଲ ନାହିଁ।